ଅର୍ଚ୍ଚନା ନାଗଙ୍କ ପ୍ରଶ୍ନ, କୁଆଡ଼େ ଗଲେ ପୀଡ଼ିତ? କାହିଁକି ସାମ୍ନାକୁ ଆସି କରୁନାହାନ୍ତି ଅଭିଯୋଗ? ଅର୍ଚ୍ଚନା କହିଲେ, ତାଙ୍କୁ ଫସାଇ ଦିଆଯାଉଛି। ଦ୍ୱିତୀୟ ଥର ପାଇଁ କୋର୍ଟରେ ହାଜର ହେବା ବେଳେ ଅର୍ଚ୍ଚନାଙ୍କୁ ଘେରି ଯାଇଥିଲେ ସାମ୍ବାଦିକ। ଗୋଟିଏ ପରେ ଗୋଟିଏ ପ୍ରଶ୍ନ କରିଚାଲିଲେ। ତେବେ ଗଣମାଧ୍ୟମର ପ୍ରଶ୍ନବାଣରେ ବିଚଳିତ ନ ହୋଇ ଉତ୍ତର ରଖିଲେ ଅର୍ଚ୍ଚନା ନାଗ। ସେ କାହାଠାରୁ ଟଙ୍କା ନେଇନାହାନ୍ତି, ବରଂ ତାଙ୍କୁ ଫସାଇ ଦିଆଯାଉଥିବା ନେଇ ସେ ଅଭିଯୋଗ କରିଛନ୍ତି। ସାମ୍ବାଦିକଙ୍କ ଅନେକ ପ୍ରଶ୍ନକୁ ଏଡ଼ାଇଲା ବେଳେ ଓଲଟା ଗଣମାଧ୍ୟମ ଉପରେ ବର୍ଷିଛନ୍ତି ଅର୍ଚ୍ଚନା। ସାମ୍ବାଦିକଙ୍କ ଆଗରେ ମୁହଁ ଟାଣ କରି କଥା କହୁଥିବା ଅର୍ଚ୍ଚନା କୋର୍ଟ ଭିତରେ କିନ୍ତୁ ଜଜ୍ଙ୍କ ସାମ୍ନାରେ କାନ୍ଦିଥିବା ବେଳେ ତାଙ୍କୁ କହିବାକୁ ସୁଯୋଗ ଦିଆଯାଉ ବୋଲି ଅନୁରୋଧ କରିଥିଲେ।
ମତେ ତ ସ୍କୋପ ମିଳୁନାହିଁ କହିବା ପାଇଁ, ସେମାନଙ୍କୁ ତ ମିଳୁଛି ସ୍କୋପ। କାହିଁକି କହୁନାହାନ୍ତି, ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, ଫେରାର କଣ ପାଇଁ?
ଯେଉଁ ଇଡି ଯେଉଁ କେସ୍ ଫାଇଲ୍ କରିଛନ୍ତି, ଯେଉଁ ରିମାଣ୍ଡ ପାଇଁ ଆପ୍ଲାଏ କରିଥିଲେ, ସେଇଥିପାଇଁ ଆଜି ପ୍ରଡକ୍ସନ୍ ଥିଲା। ପ୍ରଡକ୍ସନ୍ ଏବେ କରି ପ୍ରୋସିଜିଅର କେବଳ ସରିଛି ଆଉ ରିମାଣ୍ଡ ପାଇଁ ସେମାନେ ଆପ୍ଲାଏ କରିଛନ୍ତି। ବାକି ପ୍ରୋସିଜିଅର is going on.
ଏହି ବହୁଚର୍ଚ୍ଚିତ ମାମଲାରେ ଅନୈତିକ ଟଙ୍କା କାରବାରର ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଜେରା କରିସାରିଲାଣି ଇଡି। ତେବେ ଏହି କାହାଣୀର ମୁଖ୍ୟ କାର୍ପଟଦାର ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ଇଡି। 7 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। କୁହାଯାଉଛି, ଜେରା ପରେ ଖୋଲିପାରେ ଅନେକ ଭଦ୍ରଲୋକଙ୍କ ଅସଲ ମୁଖା। ଇଡିର ଜେରା ଉପରେ ସଭିଙ୍କ ନଜର ରହିଥିବା ବେଳେ ଅର୍ଚ୍ଚନାଙ୍କ ପାଇଁ କିଛି ଏଭଳି ପ୍ରଶ୍ନ ପଚାରିପାରେ ଇଡି। ବିଳାସପୂର୍ଣ୍ଣ ଘର ତିଆରି ପାଇଁ କେଉଁଠୁ ଆଣିଲେ ଟଙ୍କା? କାହା ଟଙ୍କାରେ ଚଢୁଥିଲେ ଦାମୀ ଗାଡ଼ି? ଟଙ୍କା ରୋଜଗାର ପାଇଁ କରୁଥିଲେ କି ବ୍ଲାକମେଲ? ଅନୈତିକ ଭାବେ କେତେ ଟଙ୍କା କରିଛନ୍ତି ରୋଜଗାର? ବ୍ଲାକମେଲିଂ ତାଲିକାରେ ଆଉ କେତେ ଜଣଙ୍କ ନାଁ ରହିଛି? ଟଙ୍କା ନେଣଦେଣ ପ୍ରକ୍ରିୟାରେ ଆଉ କିଏ କିଏ ସାମିଲ ଅଛନ୍ତି? ଇଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିଭିନ୍ନ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଆସିଛି ଅର୍ଚ୍ଚନା ଓ ତାଙ୍କ ସ୍ୱାମୀଙ୍କ ଆକାଉଣ୍ଟକୁ। ଟଙ୍କା ଆସିବାର 3ରୁ 4 ଦିନ ଭିତରେ ଆକାଉଣ୍ଟକୁ ଅଚଳ କରିଦିଆଯାଇଥିବା ଜାଣିବାକୁ ମିଳିଛି। ଏଥିସହ ନଗଦ ଆକାରରେ କୋଟି କୋଟି ଟଙ୍କା କାରବାର ହୋଇଥିବା ସୁରାକ ପାଇଛି ଇଡି। ତେବେ ରିମାଣ୍ଡ ଅବଧି ଭିତରେ ଟଙ୍କା ନେଣଦେଣର ସମସ୍ତ ଉତ୍ସକୁ ଖୋଜିବ ଇଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।